ଅଧିକା ଟଙ୍କା ମିଳୁଛି, ସେଥିପାଇଁ ଆମେ ନାଚୁଛୁ।
କ'ଣ କହିଲେ? ହଁ, ଯାତ୍ରା କମିଟି ଆଜି ପର୍ଯ୍ୟନ୍ତ କୋଉଠି ବି କହିନାହାନ୍ତି ଆମକୁ ନଙ୍ଗଳା ହେଇକି ଦେଖାଅ।
ଆଉ କିଏ ଦର୍ଶକ କହୁଛନ୍ତି କି? ଦର୍ଶକ କହୁଛନ୍ତି?
ଦର୍ଶକ ବି କହୁନାହାନ୍ତି। ଏଇମାନେ ଆରେ ନାଚ ଜାଣିନାହାନ୍ତି, ଏମାନେ କ'ଣଟା କରିବେ? କ'ଣ କରିବେ କୁହନ୍ତୁ? ହଁ, ଆରେ ଦଉନଥିଲେ, ବାକି ଏମାନେ ଯେତେବେଳେ ନଙ୍ଗଳା ହେଇକି ଖୋଲିକି ଦେଖାଉଛନ୍ତି, ତ ତମେ ଗଲେ ତମକୁ ସେଇଠି କହିବେ କି ନାହିଁ?
ସେ କହୁଛି ଆମର ଅଛି, ଆମେ ଦେଖିବୁ।
ଅଛି କ'ଣ? ମୋ ବାଳ ଅଛି?
ନାହିଁ ତାଙ୍କର।
କ'ଣଟା ଅଛି? ପ୍ଲାଷ୍ଟିକ ଜିନିଷ, ନକଲି ଜିନିଷ। ଗୋଟେ ଝିଅ ଯଦି ତାର ଅରିଜିନାଲ ଜିନିଷ ହେଇଥାନ୍ତା, ସେ କେବେ ବି ଖୋଲିକି ହଜାରେ ଲୋକଙ୍କ ସାମ୍ନାରେ କେବେ ଦେଖେଇ ନଥାନ୍ତା। ଗୋଟେ ଝିଅ, ଗୋଟେ ବେଶିଆ ଯଦି ବେଶିଆ କାମ କରୁଛି, ସିଏ ଆସିକି ରାସ୍ତାଘାଟରେ କରୁଛି କି? ସେ ସେଇ ଚାରିକାନ୍ଥ ଭିତରେ ହିଁ ରହି କରୁଛି।
ଅଧିକା କରୁଛନ୍ତି ଟିକେ, ବାହାରକୁ ପଳେଇ।
କାଲି ଅରିଜିନାଲ ଜିନିଷ।
ବାହାରୁ ହଁ, ଏ ମୋର ପୁରା ଅରିଜିନାଲ ଜିନିଷ। ଭାଇ ଦେଖନ୍ତୁ, ମୁଁ କହୁଛି, ମୁଁ ଗୋଟେ ଭଲ ଡ୍ୟାନ୍ସର। ମୁଁ ଯଦି ନଙ୍ଗଳା ହେଇକି ଦେଖେଇବି, ଏମାନେ ପୁରା ହାତ ବାନ୍ଧିକି ବସି ପଡ଼ିବେ। କାହିଁକି ନା ଯିଏ କାମ ଜାଣିଥବ, ନଙ୍ଗଳା ଜାଣିଥବ, ସିଏ ସବୁଠୁ ସବୁବେଳେ କାମ ପାଇବ ଆଉ ସବୁ ଜାଗାରେ ହିଁ କାମ କରିପାରିବ।
କିଛି କିଛି ଲୋକ କହୁଛନ୍ତି କି ଏବେ ଆଇଟମ୍ ଡାନ୍ସର ମାନଙ୍କୁ ଡାନ୍ସ ଆସୁନି, ଖାଲି ଏମାନେ ଟେକିଦେଲେ, ଓହ୍ଲେଇଦେଲେ, ଏମାନଙ୍କର ନାଚ କରିବେ, ଏମାନେ ଅଧିକା ଟଙ୍କା ନେବେ ଆଉ ଗୋଟେ ଶୋ ପିଛା 80,000, ଲକ୍ଷ ଟଙ୍କା।
କିଏ ସିଏ କହୁଛି? ମୁଁ କହୁଛି, ମୋ ଭଳିଆ ଆମ ଓଡ଼ିଶାରେ ରାନୀ ପଣ୍ଡା ଯାତ୍ରା ଜଗତରେ ଗଲା ପରେ ମୋ ଭଳିଆ ଆଇଟମ୍, ଗୋଟେ ପ୍ରଫେସନାଲି ଆଇଟମ୍ ଡ୍ୟାନ୍ସର କେହି ବି ନାହାନ୍ତି। ଏ ଯେଉଁ ତିନିଟା ରାଣ୍ଡି ଅଛନ୍ତି, ଇଏ ଖାଲି ପହ୍ନା ବେପାର, ଆ ଛଡ଼ା ଆଉ କିଛି ନାହିଁ।
ଆଇଟମ୍ ମାନେ କ'ଣ?
ହଁ, ଆଇଟମ୍ର ମାନେ ହେଉଛି, ଶୁଣ ଶୁଣ ଶୁଣ, ଆଇଟମ୍ ହିସାବରେ କାମ କରିବାକୁ ଗଲେ ପ୍ରଥମେ ଗୋଟେ ଭଲ ଡ୍ୟାନ୍ସର ହେବାକୁ ପଡ଼େ। ତା ସେ ମାନେ ମଡ଼ର୍ଣ୍ଣ ଡ୍ୟାନ୍ସର ଆଇଟମ୍ର କିଛି ମାନ୍ୟତା ନାହିଁ, କିନ୍ତୁ ଫିର୍ ବି ସେ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ଅଲଗା ପାର୍ଟ ତାର, ମାନେ ଡ୍ୟାନ୍ସ ଅଲଗା ଟାଇପ୍ର ଟିକେ, ତା ଚାଲି ଅଲଗା। ଆଇଟମ୍ର ମେନ୍ ହେଉଛି ତା ମାନେ ଲୁକ୍।